କୁଲାରେ ଗୋଟେ ଯୋଉ ଛିଟକନା, ଗୋଟେ ଛିଟକନା ପକେଇକି ଏଇ ଷ୍ଟଲ ତମର ଦେଲନି, ୟାକୁ ଧୋଇ ସଫା କରି ସେ
ଆଉ କଣ, ମୁଁ ନଈଠୁ ଓହ୍ଲେଇ ଦେବି ନା, ତୁ ବଢି ପାରିବୁନି।
ଏମିତି କରିକି
ଇଲେ ଇଲେ, ସିଏ କଣ କଣ ହଇବା? ଇରେ, ସେ ଶୁଖିବନି।
ଶୁଖିବନି ମନା କଲି।
ଏଇଟା ଦର୍ଶକ ବନ୍ଧୁ, ଆମର ହଉଛି କେଦାରନାଥ ଯିବା ପାଇଁ ଆମେ ବଡି ନେଇକି ଯିବୁ ତ।
ଘରେ ଖାଇନେ, କେଦାରନାଥ ନେଇକି ବଢି ନେଇକି ଯିବୁ। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ତ ବିରି ହାତ ହେଇଯାଇଛି, ମାନେ ଆଉ କ'ଣ ସେ କଥା କହିବି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଢେର ସାରା ଆମ ପରିବାର ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ସ୍ନେହ, ଢେର ସାରା ମାନେ ଭଲ ପାଇବା। ଆଉ କ'ଣ କହିବି ସେ କଥା। ବର୍ତ୍ତମାନ ତ ଖରା ଦିନ ହେଲାଣି, ମାନେ ପଖାଳ ଭାତକୁ ଟିକେ ଶାଖା ଦରକାର। ଦେଖା ଯାଇଥିଲା କୁଆଡ଼େ ଆଇଲା ବର୍ତ୍ତମାନ।
ତମେ ବା କହିଥିଲ ଚାହା ଆଣିବାକୁ, ଚାହା ନହେଲେ ତମେ ବଢି ପକେଇବନି ଆଉ।
ଚାହା କ'ଣ ଆଉ ତମେ ଟାଇମରେ ଚାହା ଟିକେ ଦେଲେ ହବ ନା ଆଉ? ତମେ ଆଣିବ ଦିନ 10ଟା ବେଳେ ଚାହା।
କଣ ଏ ଶୁଣନ୍ତୁ, ମୁଁ କହୁଛି କଥା, ଠିକ କଥା ମୁଁ କହିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ପରଫେକ୍ଟ କଥା ଗୋଟେ କହୁଛି। ସକାଳୁ ମାନେ 20 ଟଙ୍କା ଚାହା ପିଇ ସାରିଲି, ମାନେ ମୁଁ ଉଠିବା ପୂର୍ବରୁ ନିଜେ ଚାଲିକି ଯାଇ ନେଇ ପଳେଇ ଯାଉଛନ୍ତି। ଫେର ଏଇଖା ଉଠି ସାରିଲା ପରେ ସେଠୁ ମତେ କହିବେ ଆଉ କ'ଣ କାମ ଅଛି। ମୁଁ ଜାଣିପାରିବି ବୋଉଙ୍କର ଚାହା ଟାଇମ୍ ହେଇଗଲା। ମୁଁ ସେଠୁ ଉଠିକି ଗଲି, ଚାହା ଆଣିଲି। ଆଉ ଭାଉଜ ଟିକେ ପଖାଳ ଭାତ ଖାଇବେ, ସେଥିପାଇଁ ତାଙ୍କ ପାଇଁ ଟିକେ ଚପ୍ ଫପ୍ ଆଣିଲି, ଟିକେ ଚକଟା ଚକଟି କରି ଖାଇବେ।
ନାଇଁ, ସେ କଥା ନାଇଁ ଯେ କ'ଣ କରିବା, ଆମେ ତ କଳାକାର ଲୋକ।
ଆକ୍ଚୁଆଲି ପରା ଯାଏ କୋଉଠି ଜାଣିଛ?
କୋଉଠି?
ବାହାରେ ଖରାରେ ବସିବ, ଫେଣିବ, କୁଲା ଗୋଟେ ଥୋଇବ, ତା ଦେହରେ ସୋଦୁଅ ଟିକେ ମରା ହବ। କୁଲାରେ ସୋଦୁଅ ମରା ହେଇନି। ତାପରେ ଏଇଠି କିଛି
ସୋଦୁଅ ଆମେ ମାରିବୁନୁ, ଆମେ ଆଧୁନିକ ନାରୀ, ଆମେ ମାରିବୁ ତେଲ।
ଓହୋ, ତମେ ସର୍ଟକଟ ରେ କରିଦବ ଆଉ।
ସର୍ଟକଟ ନାହିଁ, ଶୁଣନ୍ତୁ, ଆମେ ମାନେ ମୁଁ ଏଗୁଡ଼ା ସବୁ ଜାଣିନି, ପଚାରିବି ମିଟିକି ମୋ ସାନ ଭଉଣୀ ପଚାରିବି, ନହେଲେ ମୋ ବଡ଼ ଭଉଣୀ ପଚାରିବି।
ଆକୁ ଏଇଖା ଫେଣିବ, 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 ସେ ଏମିତି ଛେନା ଭଳିଆ ପୁରା ଏମିତି ପୁରା ପୁଚ ପୁଚ ହବ।
ରହ ମୋ, ତୁ କାହିଁ ତ ଚାହା ଜାଣେ, ମତେ ଦେ।
ସେମିତି କରିବ। କରିସାରିଲା ପରେ ଖରାରେ ବସିକି ବଢିଟାକୁ କେମିତି ପରାଯାଏ କହିଲେ ବୋଉ? ଏଇ ନା ଏମିତି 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 ଏମିତି।
ନେ ପାରିଲୁ?
ମତେ କଣ ଆସିବ?
ଆଉ କହିବାଟା ଭାରି
ଆଉ କହିବି ନା ଆଉ ମୁଁ ଯାହା ଦେଖିଛି।
ତେଣୁକରି ବଡ଼ ଭଉଣୀକି ପଚାରେ, ସାନ ଭଉଣୀକି ପଚାରେ କେମିତି କ'ଣ ବଢ଼ି ପରାଯାଏ। ମୋ ସେମିତି ଥୋଇଦେ। ଆଉ ଥରେ ଗାଁରେ କ'ଣ କଲି, କୁଣ୍ଡରେ କୁଣ୍ଡେ ବିରି ପକେଇ ଦେଇଛି।
କିଏ?
କୁଣ୍ଡରେ କୁଣ୍ଡେ କୁକୁର, କୁଣ୍ଡରେ କୁଣ୍ଡେ ବିରି ପକେଇ ଦେଇଛି, ବାଟି ଦେଇଛି ପାଣିକେ ପୁରା ପାଣିଆ କରିଦେଇଛି। ଆଲୋ ଆଲୋ, ଇଏ କ'ଣ? ସମସ୍ତେ ଦେଖି ଅଛି, ତାର ଲୁଣ ପକେଇ ଦେଇଛି। ଆଲୋ କ'ଣ ଇଏ, ମାନେ କ'ଣ ଲଜ୍ଜା କଥା।
ତାକୁ ଲାଷ୍ଟକୁ ଇଏ ପିଠା କରି ଖାଇଦବ ଆଉ କଣ?
ନାଇଁ।
ଆଉ?
ତା ଦେହରେ ସବୁ ମୁଁ କ'ଣ ରଗଚିଲା ସବୁ ମାନେ ଶାଢ଼ୀ ଲମ୍ବେଇକିରି ଗାଁରେ ସବୁ ଶାଢ଼ୀ ଫାଢ଼ୀ ବସ୍ତା ଫସ୍ତା ଜରି ବସ୍ତା ଯାହା ମାନେ ପାରି ଦିଅନ୍ତି। ମୁଁ କ'ଣ କଲି, ଗୋଟେ ପଲିଷ୍ଟର ଶାଢ଼ୀ ନେଇକିରି ତା ଦେହରେ ତେଲ ପୁରା ବୁଡ଼େଇ ଦେଇକି ପାରିଦେଲି, ସେ ପୁରା ଏମିତି ପିଠା ହେଇଗଲା। ଲଜ୍ଜା କଥା କହିବୁ କ'ଣ, ସେ ତ ନୂଆ ନୂଆ ଜାଣିନଥାଏ, ଏବେ ଟିକେ ଟିକେ ଜାଣିଛି। ତଥାପି thank you, love you.
Love you too.
ଏଇଟା ପିଇବୁ?
ନା ନା, ମୁଁ ପିଉନି।
ହଁ।
ତଥାପି ଠାକୁର ପୂଜା ସାରିକି ନେ, ଟିକେ ନେ ନେ, ତାହେଲେ ଆସ।
ପିଇଛି ମୁଁ ଆଉ ଏତେ।
ହଁ ଦେ।
ନିଅ, ଟିକେ ମାରିଦିଅ।
ହବ।
ମାରିଦିଅ ଟିକେ ଚାଙ୍ଗା ହେଇଯିବ।
ଆଶା ନାହିଁ। ମୁଁ ଥରଟେ ପିଇବି।
ଏଇଠି ଗିଲାସ ରଖିଥିଲି, ପ୍ଲାଷ୍ଟିକ ଗିଲାସ ସଜେଇକି। ଚାହା ଦୋକାନ ଯାଉଛି, ଦିଟା ଜାଗାରେ ଚାରିଟା ନେଇଯାଉଛି, ରଖିବି ନା ଆଉ।
ଆଶା ନାହିଁ।
ହଁ ନେ, ଦେଖିବା ସେ ନ ପିଅ କେମିତି।
ଥରେ ପିଇ।
ଦେଖନ୍ତୁ ଦର୍ଶକ ବନ୍ଧୁ, କହୁଛି ଆଶା ନାହିଁ, ପୁଣି କେମିତି ପିଇବ ଦେଖିବେ। ମୁଣ୍ଡରେ ଓଢ଼ଣା ନାହିଁ। ନିଅ ନିଅ, ତଳୁ ଟିକେ ନା ଟିକେ ଦବୁ, ବେଶୀ ଦବୁନି, ମୋର ସରିଯିବ। ଚାହା ଗୋଟିଏ, ଚକୁଳି ପିଠା ଗୋଟିଏ। ଆଉ ମୁଁ କାହାକୁ ଟିକେ ଶୁଖୁଆ କାହାକୁ ଦବା ଭଲ ପାଏନି, ବଢ଼ି ବଢ଼ି ଦେଇଦିଏ। ଏମିତି ଘାଣ୍ଟୁକି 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 ତ ବଢ଼ି ପାରୁନି। ଦେଖିବା କ'ଣ ହେଉଛି, ଲାଷ୍ଟ ନହେଲେ ବଡ଼କୁ ସାନକୁ ପଚାରିବି। ଓହୋ, କି ଶାନ୍ତି! ଚାହା ଟିକେ ମାରିଦଉଗା।
ଏମିତି ଏମିତି ଏମିତି।
ଏମିତି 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 ସବୁ ଫେଣା ହେଇ ସେ ଶିଳରେ ହେଲା। ତୁ ତ ଦହରା କଥାବାର୍ତ୍ତା କାହିଁ କରୁ? ତ ଦର୍ଶକ ବନ୍ଧୁ, ଆମେ ନୂଆ ବଢ଼ି ମୁଁ ପାରୁଛି, ପାରିଥିଲି କେବେ, କିନ୍ତୁ ବର୍ତ୍ତମାନ ପାରୁଛି କ୍ୟାମେରା ଆଗରେ। ଯଦି କ'ଣ ଥବ, କେମିତି କ'ଣ ମୋତେ କହିବେ।
ଏଇଟା କେତେ ବିରି? କିଲେ ବିରି ତ?
ହୁଁ।
କିଲେ ବିରିରେ?
କିଲେ ବିରିରେ କ'ଣ ଆଉ କ'ଣ?
ଅରୁଆ ଚାଉଳ।
ହେଇ, କୋଉଠୁ ଆଇଲୁ, ଜଙ୍ଗଲରୁ?
ବଡି କଣ ଖାଲି ବିରିରେ ହୁଏ?
ବିଳି। ବିଳି।
ବଡି ଖାଲି ବିରିରେ ହୁଏ?
କେ ଜାଣିବା କ'ଣ ମତେ ବତଉଛୁ ମାଷ୍ଟର। ଆମ ଘରେ ତ ଧାନ ଉଷା ନାହିଁ, ଆମ ଅଛି ଯେ କିନ୍ତୁ ଆଉ କରୁନୁ, ମାନେ ସୂକ୍ଷ୍ମ ଶରୀର ହେଇଗଲାଣି। ତେଣୁକରି ମୁଁ କରିଛି ଯାହା, ତେଣୁ ମୋ ବୋଉମାନଙ୍କୁ କରିବାକୁ ଦେବିନି। ଦେଖିବା ତାଙ୍କ ଭବିଷ୍ୟତ ଯାହା ଥିବ ସେ କରିବେ, କରିବେନି କାହିଁ, ସବୁ କରିବେ। ତେଣୁ ବର୍ତ୍ତମାନ ଆମେ ବଢ଼ି ପରା ହେଉଛି। ଯଦି ଆମର ଭଉଣୀମାନେ, ମା' ମାନେ ଦେଖୁଥିବେ ଆମ ଏପିସୋଡ଼, କେମିତି କ'ଣ ହଏ ଟିକେ ଆମକୁ ବତେଇବେ।
ଆଉ ତେଣୁକରି ଯାହା ଆମ ଇଏ କରୁଛୁ ଏମିତି। ଆଉ ପାଣି ପୁରା ମିଶିଲେ ପାଣି ହେଇଯିବ।
ଚା ଢାଳି ଦେଇଥାନ୍ତ ବୋଧେ ଏଇଆ।
କମେଣ୍ଟ ମାରି କଥାବାର୍ତ୍ତା କରୁଛୁ।
ଆଉ ତମେ ଚାଟା ଗ୍ଲାସଟାକୁ ଏମିତି କରିଥିଲ, ମୁଁ କହିଲି ଢାଳି ଦବ ବୋଧେ ଚା।
ବର୍ତ୍ତମାନ ଆଜିର ଏପିସୋଡ ନାଁ ହବ କଣ୍ଟେଷ୍ଟରେ ପାରିରେ ଯୋଉ କଣ୍ଢେଇ ଆଉ ଶୁଣୁ ନା ଅଇଠା ହେଇଯିବ।
ଏଇଟା କଣ କି? ଏଇ ସେଇ ବିରିଟି? ଏଇ କଣ ହଳଦିଆ ଦେଖାଯାଉଛି, କଣ ଧଳା ଦେଖାଯାଉଛି?
ସେଟା ଫେଣା ହେଇନି, ଏଟା ଫେଣା। ଯେତେ ଫେଣିବ ସେତେ ଧଳା ହବ।
ତାହେଲେ ପରା ହବ କେତେବେଳୁ? 4ଟା ବେଳକୁ? ଆଉ
ଇସା ପରା ହବ ନା।
ତମେ କଣ ହେଲା, ଘଣ୍ଟା ହେଲାଣି ଫେଣୁଛ।
ଗ୍ଲାସଟା ଧୋଜିଏ କୁଲାରେ ଯେ କଣ୍ଢେଇ, ତୋର ଚାହା ସଇଲା?
ଆଉ ଟିକେ।
ହଁ, ଦେଖ ଦେଖ, ମନା କଥା, ମୁଁ ଚାହା ପିଇବିନି, ଆଶା ନାହିଁ। ଦେଖ, ତେଣୁ ମା ଜାଣେ ଛୁଆର ମନ କଥା। ତା ପିଇଲେ ସେ ଚାହିଁବ, କହିଦେବିଲେନି ମୋତେ ଅଫସୋସ ରହିବ। ତେଣୁକରି ଯାହା ଆପଣମାନେ ଖାଉଥିବେ, ଟିକେ ଛୁଆମାନଙ୍କୁ ଦଉଥିବେ, ଖାଆନ୍ତୁ ନ ଖାଆନ୍ତୁ। ଓହୋ, ଘରୁଙ୍ଗି ଘରୁଙ୍ଗି ଆ ଦେହରେ ଜିରା ଲଙ୍କାଗୁଣ୍ଡ ପକେଇଲେ ଭଲ ହବ। ଆଣିବ କ'ଣ? 10 ଥର କହିଲେ ଜିରା ଆଣ ଆଣ, ଆଣିବନି।
ତମେ ତ ଗୋଟାଏ କହୁଛ, ଗୋଟେ ବିରି।
ଲେଖିକି
ଶୁଖିଲା ଲଙ୍କା ଟିକେ।
ହଁ, ମାନେ କେତେ କଣ ପଡିବ? ଯୋଉ କାଶ୍ମୀର ଚିଲି ଟିକେ ପଡିବ।
କଣ କାଶ୍ମୀରୀ ଚିଲି? ନା ତ ମାଇପ ଚିଲି।
ନାଲି ବଡି। ନାଲି ବଢି।
ନାଲି ବଡି
କଖାରୁ ମଞ୍ଜି ବଢି ଦେଖିଛ ଭାଉଜ?
ହୁଁ।
ହଁ, ବଢିଆ ଲାଗେନି? ଏ ଯୋଉ ଚୌକା ଚୌକା ଭଳିଆ କଡ଼କଡ଼ ଲାଗେ ଖାଇବା ପାଇଁ।
ସେ ଯୋଉ ବଢି ଗୁରା ଦେଖିଲେ ବଢିଆ ଲାଗୁନି?
ହଁ, ହେଲେ ମାଉସୀ ଶୁଣିଲ, ବଡ ମାଉସୀ, ସାନ ମାଉସୀ ବଢି ଦେଇଥିଲେ ତମକୁ ଭଲ ଲାଗୁଛି, ଆମ ବଢି ତାକୁ ଭଲ ଲାଗୁଛି।
ସିଏ ଆଉ କଣ ଦେବେ? ଆଉ ଦେବେନି।
କାଇଁ?
ଆଉ ବୋଉ ବାପା ପାରିଲେ ଆଉ ବଡ ମାଉସୀ ସାନ ମାଉସୀ ଦେବେନି। ଆଉ ବୋଉ ଇଆଡ଼େ ପାରିଲେଣି, ଆଉ ସିଏ ଏଇଖା ଭିଡ଼ିଓ ଦେଖିଦେବେ ମାନେ ସାଙ୍ଗେ ସାଙ୍ଗେ ବଡ଼ ମାଉସୀ ସାନ ମାଉସୀ କହିବେ, ଆଉ ତୋ ବୋଉ ତ ପାରିଲାନି, ତୋ ଶାଶୁ ତ ପାରିଲାନି, ଆଉ ଆମେ କାହିଁ ଆଉ ଦେବୁ? ସଇଲା ଆଉ।
ଯେତେବେଳେ ଆପଣ ଟିକେ ପଠେଇଲେ ଆମେ ଟିକେ ଚାହିଁଛୁ ନା, ଆଶାଟା ଅଛି ଆପଣଙ୍କ ବଡିରେ।
ନା ନା, ଯେତେ ହେଲେ କଣ
କହୁନୁ, କହ କହ କହ, ବଡ଼ ମାଉସୀ ସାନ ମାଉସୀ ବଢି ପଠେଇଲେ ମୁଁ ଖାଇବି, ଆପଣଙ୍କ ବଢିରେ ମୋର ଟିକେ ମନ ଅଛି, କହ। ସେମାନେ ଜାଣନ୍ତୁ, ଦୁନିଆ ଜାଣୁ, ସମସ୍ତେ ଦେଖନ୍ତୁ, କହ।
ମାଉସୀଙ୍କ ଚକୁଳି ଆଉ ବଡି ବହୁତ ବଢିଆ। ଆଶା ଟିକେ ଅଛି।
କୋଉ ମାଉସୀ?
ଆଉ ଆଳୁ ଭଜା।
ଆଉ ଆଳୁ ଭଜା।
ଦି ମାଉସୀ କହ, ନହେଲେ ସେ କହିଲେ ମୋ
ମୁଁ ଦି ଜଣଙ୍କ ରୋଷେଇ ଖାଇଛି, ସାନ ମାଉସୀଙ୍କର ବି
ନାଇଁ, ଗାଁ ବଢି କାଇଁ ଭଲ ଲାଗେ ଜାଣିଛ ବୋଉ? ଗାଁ ହାତ, ଗାଁ ବାରି, ଗାଁ ବିଲ, ଗାଁ ଛାତ, ଗାଁ ଖରା, ଇଏ ସବୁ ପଇଲା ପରେ ଯାଇକି ବଢିଟା ଭଲ ଲାଗେ।
କଣ ଆମର
କେମିତି ସେ ପରଫେକ୍ଟ ଜାଣିଥାନ୍ତି।
ଇଏ ବା ଭୁବନେଶ୍ୱର ପାଣିପାଗ ସବୁବେଳେ ଡିଫଲ୍ଟ, ସେଥିପାଇଁ ୟାର କିଛି ଭ୍ୟାଲୁ ନାହିଁ। ଏ ବଡିର କିଛି ଦେଖ ଟେଷ୍ଟ ଲାଗିବନି।
ନଛା ଶିଖିଲାଣି, ପବନା ଜାଡେ ଡହରାଟା ହେଇଗଲା। ସେ ତ ପୁରା ପବନ ହେଲା, ଡହରା ହେଇଗଲା।
ଇଏ ବଡି ଟେଷ୍ଟ ଲାଗିବନି ବୋଉ।
ଗାଁରେ ସବୁ ସୁନା ନାହିଁ ଆଉ ଟାଉନରେ।
ଆଗୁଆ କହିଲେଣି ମାନେ କଣ ହବ କେଜାଣି।
ତମେ ଖରାପ ହଉଛ କି? ଖରାପ ହବ ନା, କିନ୍ତୁ ବଡି ଟେଷ୍ଟ ଲାଗିବନି।
ଯାଉ ଗାଁରେ ରହିବୁ, ନଈପୁର ଗାଁରେ ରହିବୁ, ସେଠି ତିନି ଜଣ ଚାରି ଜଣ ସାଙ୍ଗ ଅଛନ୍ତି। ଯେତିକି ଝିଅ ପିଲା ନଈପୁରରେ ଆର ହଉ ସାଙ୍ଗ।
ନାଇଁ, ବୋଉ କିନ୍ତୁ ନ ଜାଣିକି ସବୁ କାମରେ ହାତ ଦେଇ ଦିଅନ୍ତି। କୋଉଟା ଟେଷ୍ଟ ହୁଏ, କୋଉଟା ଟେଷ୍ଟ ହୁଏ, କିନ୍ତୁ କରନ୍ତି। ମମିଙ୍କର ସେତିକି ଅଛି।
ତୁ ତ ଟେକ୍ ନା, ଆଗ ଇଏ କରିଦେଇ ପଛରେ ଟେକ୍ ନା। ଲୋ, କାହିଁ ଠିଆ ହେଲୁ କାହିଁକି? କୁଲାରେ ତେଲ ମାରେ।
କୁଲାରେ ନା, ଯୋଉ ଥାଳିରେ କରିବା।
ଥାଳିରେ କାହିଁ? ବଡ ବଡ ଥାଳି କାହିଁ? ଏ ଜାଗା ହବନି ବା।
କୁଲାରେ ବାଡାଅ। କୁଲାରେ ଗୋଟେ ଯୋଉ ଛିଟକନା, ଗୋଟେ ଛିଟକନା ପକେଇକି ଏଇ ଷ୍ଟଲ ତମର ଦେଲନି, ୟାକୁ ଧୋଇ ସଫା କରି ସେଠି ପକେଇ
ଆଉ କଣ, ମୁଁ ନାଇଟ୍ ଓହ୍ଲେଇ ଦେବି ନା, ତୁ ବଢି ପାରିବୁ?
ସେଇ ଷ୍ଟଲଟା କୁଲା ଉପରେ ପକେଇକି ତାକୁ ଘାଣ୍ଟି ଥାନ୍ତ। ବଢି ଗୋଟେ ମତେ ଡାକିବ, ମୁଁ ଏକା ପାରିବି ଦେଖିବ।
ଦେଲେ ଯୋଉ ଦିଅନ୍ତି ପିଠଉ ଦେଇ ଦିଅନ୍ତି।
ବାସ୍, ମୁଁ ସେଇ କଥା କହୁଥିଲି।
ସେଇଥିପାଇଁ ଥାଳିରେ ଦେଲେ ତେଲ ଦିଅନ୍ତି।
ଚାଉଳକୁ ଟିକେ ଗୁଣ୍ଡ ଚାଉଳକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ପାଣିଆ ପାଣିଆ କରି ତା ଉପରେ ଟିକେ ସୁନେଇ ଥାନ୍ତ।
ବଡ ବଡ ଥାଳି କାହିଁ? ହଁ, ତେଲ ହାତରେ ଏମିତି ଟିକେ ଟିକେ ମାରେ, ହାତ ନହେଲେ ଇଏ ପଶିଯିବ।
ଉଠିବନି ବଡିଟା ମେନ୍।
କାହିଁ ଉଠିବନି?
ମାନେ ତେଲ ନଦେଲେ।
ହଁ, ତାର ଆଜି ଦୋକାନ ବନ୍ଦ।
ଆଜି ବା ଗୁରୁବାର, ଆଇଁଷ କେହି ଖାଇବେନି, ବେପାର ବନ୍ଦ ଆଜି।
ମନା କରିଛନ୍ତି।
ଆଜି ବଢି ପାରିବି ମୁଁ, ଦେଖିବ ରହିଥାଅ। ମୋ ବଡି ପୁରା ସେମିତି ଷ୍ଟ୍ରଙ୍ଗ ଥବ।
ପୁଅ ପିଲା ଯାଇକିରି ଯାଇ କୁଆଡେ ଉଠିଲେନି ସବୁ, କେତେ କାମ କରିକିରି ପୁଅ ପିଲା ପରା ଛୁଆ ଜନ୍ମ କଲେନି।
ତମେ ଭଲ ପାରୁଛ ନା ମୁଁ ଭଲ ବଢି ପାରୁଛି ଆଜି ଦେଖିବା।
ହଁ।
ମୋର ତମର ଫାର୍ଷ୍ଟ ଟାଇମ୍।
ଆଜି ଭାଉଜ ଆଜି ଭାଉଜ ଦିଅର କମ୍ପିଟିସନ ନା କଣ?
ପକେଇ ଦଉଛି।
ହଁ।
ହଁ, ପକେଇକି ପାଇଁ ଏଟାକୁ ହାତରେ ଇଏ କରିବି।
ତୁ ଗୋଟେ କୁଲା ଘସ।
ମୁଁ କୋଉଟା ଜାଗା ଅଛି?
ସେଇପଟୁ ବସୁନୁ, ଏଇପଟକୁ ବସୁନୁ।
ନା ନାଇଁ, ମୁଁ ବୋପା ମା, ମୁଁ ବା
ମୁଁ ଲଗେଇ ଦଉଛି, ତମେ ବନେଇବ।
ହଁ।
ହେଲା ନା ନାଇଁ ଫେଣାଟା ବା? କଣ କେତେ ଫେଣେଇବି? ଚାରିଟା
ଇଆଡ଼େ ବୁଇଲା ବୁଇଲା ଭାଉଜ।
ଆସ୍ତେ ଆସ୍ତେ କର, ହାତରେ ପଶିଯିବ ସେ ଇଏ। ମାଲ ତମ ନୂଆଟା ପାରୁଛ, ମୁଁ ନୂଆକୁ ତମ ମାନେ ନୂଆ।
ଏଇଟା କଣ କାମ?
ମୁଁ ପାରିବି।
ଆସିବ ଟି?
ଦେଖୁଛି।
ଶିଖିବ ନା ଆସିବ କଣ? କିଏ ମା ପେଟରୁ ଗୋଟେ ଶିଖିଥାଏ?
ମୁଁ କିନ୍ତୁ ଜାଣିଛି, ଏଇଥିରେ କଲେ ଯୋଉ ପିଠଉ ଦିଅନ୍ତି।
ସମୁଦ୍ରରେ ଦେଇଥିଲେ ଚାଉଳ, ଅରୁଆ ଚାଉଳ ମୋର ମାସେ ପଳେଇଲା ପିଠାରେ। ଆଉ ବଢ଼ି ବି ଦୁଇଟା ଦେଇଥିଲେ, ଅଳ୍ପ ଦେଇଥିଲେ, ବେଶୀ ନାହିଁ। ହେଲା ହେଲା, ଦେଖିଆ ପାଣିରେ ଭସେଇଲେ କ'ଣ ହେଇଯାଏ ଫେଣା। ଫେଣା ହେଲା, ଦେଖି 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 ଦେଖି। ଆରେ ଆରେ, हो गया, हो गया, हो गया, ଭାସିଲା ତ हो गया।
ଗୋଟେ ନେଇ ଫେର ପକେଇ ଦିଅ।
ହଁ, ଟିକେ ସେ ଗୋଟେ ହେଇଯିବ ନା ନାଇଁ? ନିଅ, ବର୍ତ୍ତମାନ ପାରିବେ ହନୁ ଆଉ ତା ଭାଉଜ ପାରିବେ ବଢ଼ି। ମୁଁ ଆଉ ଗୋଟେ ଫେଣେଇ ଦିଏ, ଦେଖିବା କୋଉ ଯାଏ କିଏ ପାଚି ପାରନ୍ତି। ବେଶୀ ବଢ଼ିଟା ହେଉଛି ଆମର କେନ୍ଦୁଝର ବଢ଼ି। ବଢ଼ି ଫେମସ୍ ହେଉଛି କେନ୍ଦୁଝରରେ।
କେନ୍ଦୁଝର ନା ବ୍ରହ୍ମପୁର ବା?
କେନ୍ଦୁଝର, କେନ୍ଦୁଝର। ନିଅ, ପାଣି ହାତ ମାରେଗା ଓ ନିଅ କଣ୍ଢେଇ ନିଅ। ଏମିତି ଏମିତି ଥୋପୁ ଥୋପୁ କରୁଗା। ନେ, କେମିତି ନଉଛୁ ନେଲୁ ଦେଖିଆ।
ଏରା କାମ ନୁହଁ ଆକ୍ଚୁଆଲି, ବାଟଣ ପଡିଥାଉ, ବାଟଣ କହିଲି।
ମୁଁ ଏମିତି ଏତେ ନେଇ କରିପାରିବିନି, ଗୋଟେ ଗୋଟେ ନେଇ କରୁଛି ଯେମିତି।
ଗୋଟେ ଗୋଟେ ନେଇ କରିବ। ଆଜି ତ ରାତି ପାଇଁ 3 ଦିନ ପାଇଁ ଯାଇଥିବ, ସେ ବଢି ଶୁଖିବନି।
ହବ ହବ ଜଲ୍ଦି। ମୁଁ ଟୋଟାଲ ଜାଣିନି, ଫାର୍ଷ୍ଟ ଟାଇମ୍ କରୁଛି ଟିକେ।
ଠାକୁରଙ୍କୁ ଡାକି କର।
ହେ ପ୍ରଭୁ, ମୋ ବଡିଟା ଉଠି ଯାଉ।
ସେଠିକି ଖାଇ ହଉ କି ନ ହଉ ନା କଣ?
ନାଇଁ, ଥରେ କରିଦେଲେ ହେଇଯିବ। ମୁଁ ଏତିକି ସାଇଜ ନା ବଡ ବଡ ଆହୁରି?
ସେଇ ସାଇଜ କର, ଶୁଖୁଛି ନ ଏଟା କରୁଠୁ କରି ଆଣେ, ସମାନେ ସମାନେ କର, ତମେ କର।
ହେ ପ୍ରଭୁ, ମୋର ଭଲ ହଉ।
ତାର ଭଲ ହଉ।
ମୋର ତ ତେଲ ମରା ସରିନି।
ଆଉ ଗୋଟେ ଗିପିଟି ଆଇଲେ ସେ କଣ କରିବ?
ଡାକିଦବ ତାକୁ।
ହଁ।
ଖାଲି ଖାଇବ, ଆମେ କରିବୁ, ସେ ଖାଇବ।
କାହିଁକି ତାକୁ କଣ ଦଉଛ ନା ଖାଇବ ସିଏ? ତା ବାଟେ ସେ, ତମ ବାଟେ ସେ।
ଆଉ ଭିଡ଼ିଓ ଦେଖି ସାରିଲା ପରେ ଫୋନ କରିବ, ଆଉ ତମେ କଲ ପଠେଇଲନି।
ପଠେଇବ ଟିକେ ନା କଣ?
ମଲା, ଆଜିକାଲି ସମସ୍ତେ ପଠଉଛନ୍ତି ଆଉ କଣ? ଖାଇ ଖୁଦେ ଯାଇ ପୁଣି ଅଲଗା ଜାଗାରେ ବାହି ପଡୁଛନ୍ତି ଆଉ କଣ?
ଇଏ ଡିଷ୍ଟାନ୍ସ ଅଧିକା ହଉଛି ମ, ଡିଷ୍ଟାନ୍ସ ମେଣ୍ଟେନ କର।
କଣ ବା?
ଆଉ ଟିକେ ପାଖ ପାଖ।
ହଁ, ଆଉ ଟିକେ କାଠୁଆ ହେଇଥାନ୍ତା ମ।
ସେତିକି ଫେଣା ହେଇଛି ପୁରା, ଫେଣୁଆଟା ସେଇଟା।
ପାଣି ହାତ ହେଇଥାନ୍ତି କି?
ହଁ।
ଏ।
ଆଉ ଏଲୋ ପାଣି ହାତ ଟିକେ ହେଇ ହେଇ କରିବ, ମଝିରେ ମଝିରେ ପାଣି ହାତ।
ବିରି ନଷ୍ଟ କରନା, ଜାଣିଲୁ ବାପା, କେତେ କଷ୍ଟରେ ମୁଁ ଇଏ କରୁଛି।
ବିରି କଷ୍ଟରେ ତମେ କଣ କରୁଛ? ମୁଁ ତ ଆଣିଛି କିଣିକି ଆଉ।
କେତେ କେତେ କଷ୍ଟରେ ମୁଁ ଜନ୍ମ କରୁଛି ସେଇଟା ଭାବୁନୁ? ହଁ।
ଆରେ, ଇଏ ତ ବଢିଆ ଖସୁଛି।
ଗୀତ ବୋଲୁଥିଲୁ ତୁ ପେଣ୍ଡାଲେ ଜନ୍ମ ହେଲୁ, ସେଇଟା ମନେ ପକା, କେତେ କଷ୍ଟ। କାଲି ରାତିରେ ଚୋର ବସା ଛାତି ଧକ ଧକ।
ଏ ଦେଖ, ଦେଖ, ଭାଉଜ। ଏ ନା, ଏମିତି ଏମିତି କରିବ, ଏ ନା, ଏଇ ଏମିତି କରିକି
ଇଲେ ଇଲେ, ସିଏ କଣ କଣ ହଇବା ଇରେ, ସେ ଶୁଖିବନି।
ଶୁଖିବନି, ମନା କରିବ।
ସୁଧା।
ଆଉ ଟିକେ ନା କାଢିକି ଏଇଠି ଥୋଇଦବ ଫେରେ।
ହେ, ସିଏ କଣ ବା?
ଟିକେ ଛୋଟ କର, ବହୁତ ବଡ ବଡ ମାନେ ହେଇଯାଉଛି।
ଅସନା କରନା, ତମ କଣ ପଳେଇଯା, ମୁଁ କରିପାରୁନି।
ହାତରୁ ଖସୁନି କଣ?
ମୁଁ କଣ କାମ କରି ଫୁଟାଣିଆ କଥା।
ମୋର ଯେମିତି ପାରିବି ସେମିତି କରୁଛି ଜଲ୍ଦି।
ଏପଟୁ ଧରିଲାଣି, ସେ ଏପଟରୁ ଖସିଗଲାଣି।
ଇଏ ଭଗବାନ।
ଏ କଣ ବା, ସିଏ କଣ ସେ ବଢିଗଲା ମତେ କହିଲ? ଏ ଫୁଟାଣିଆ କଥାବାର୍ତ୍ତା କଥା, ମୁଁ କଣ ମିଛରେ ଆଙ୍କୁ କହିବି?
ଏଇ ଯୋଉ ଏଇ ଗୋଡି ବଡି କରିବା କି?
ଆଁ, ମୋଟୁଟା ତ ଆସୁନୁ ଗୋଡି ବଡି, ମୁଁ ମାନେ ଇଏ ପଥର ବଡି।
ଟଚଅପ୍ ଟିକେ ନେଇଯାଅ ବା, ମୁଁ ଆଉ ଦେଇପାରିବିନି।
କଣ?
ଟଚଅପ୍ ନେଇଯାଅ।
ଟଚଅପ୍? ମୁଁ ବଢି ମୋର ଅସନା କରି ଟଚଅପ୍ କହିଲୁନି।
ନେଇଯାଅ, touch up।
ଯାଉନୁ ତ ଇଏକୁ ପୋଛିବୁ ଟଚଅପ୍। ନ ପାରିବୁ ନ ପାରିବୁ ଯା, ମୁଁ ଯାଏ କରେ। ଆଉ ଗୋଟେ ଶୋଇଛି, ତାକୁ ଏମିତି ବାଧା କହିବି କାହାକୁ ଲୋ ମା?
ସେ ଖାଲି କଣ ରାତି ସାରା ଶୋଇନାହାନ୍ତି?
ସେ କେଦାରନାଥ ଯିବ ତ?
ତାର ଭାବନା କହିଛି। ହଁ।
ସେ ପୁରା ଚିନ୍ତାରେ ରହିଲାଣି।
ପ୍ରଭୁ କେଦାରନାଥ ତା ଆଶା ଟିକେ ପୂରଣ କଲା। ସେ ବହୁତ ଚିନ୍ତିତ ହେଲାଣି, କେଦାରନାଥ ନଗଲେ ସେ ପାଗଳ ହେଇଯିବ ପୁରା। ପ୍ରଭୁ, ତାକୁ ଡାକୁଛୁ, ପ୍ରଭୁ କେଦାରନାଥ ତାକୁ ନେଇ ତା ମନସ୍କାମନା ପୂର୍ଣ୍ଣ କରିଦେଲ।
ସେଇ ସକାଶେ ଭାଉଜ ଗୋଟେ ଗୋଟେ ନେଇ ଥଉଛନ୍ତି, ଆଉ ମୁଁ ବି ସେ ଗୋଟେ ଗୋଟେ ନେଇ ଥୋଇବି।
ଯେମିତି ଜଲ୍ଦି ହେଇପାରିବ, ଯିଏ ଯେମିତି କରିପାରିବ, ମତେ ଯେମିତି ଜଲ୍ଦି।
ଭଙ୍ଗୀ ଗୁରା ସବୁ ଅଲଗା ହଉଛି, ଜାଣିଲ?
ଅସନା ଦେଖାଯାଉଛି, ଶୁଖିବ।
ଅସନା।
ଠିକ ଅଛି।
ନାଇଁ, ତମର ଠିକ ନାହିଁ।
ଆଉ କଣ ଆହୁରି ସାଇଜ ସାଇଜ ହବ?
ମୁଁ ତମ ସାଙ୍ଗେ କମ୍ପିଟିସନ କରୁଛି, ମୁଁ କହିବି କି ତମର ଠିକ ଅଛି ବୋଲି?
ଓ।
କିଏ ପୁଅ ପିଲା କରନ୍ତି? ମୁଁ ତ ସେତିକି କରୁଛି, ମୁଁ ତ ସେଇଥିରେ ମତେ କପ୍ ଦେଇଦେବା କଥା।
ପିଆଜ ପିଆଜ ନା ମାନା ବା ବଢିଆ ପାରେ। ଏ ପବନା।
ମାନସାଇ।
ପବନା, ଏ ଆଇଲେ ବଢି ପାରିଦବ।
ମୁଁ ଗୋଟେ କାମ କରୁଛି ଏଇଠି ଦେଖ, ମାନେ ଯୋଉଟା ଟିକେ ଅଧିକା ହଉଛି ମୁଁ ସେଥିରୁ ଫେର କାଢି ଦେଇକି ଯୋଉଟା ଛୋଟ ହେଇଛି ତା ଦେହରେ ମୁଁ ଥୋଇ
ତମେ ଗଲା ବର୍ଷା ହେଇଯିବ ଲାଗୁଛି।
ଆଇଲୁ।
ଏହେ, ଆଉ ନାଗୁନି।
ତମେ ବଢି ପାର ନା? ସିଏ ଆଗରୁ ଆଗରୁ ଏମିତି ହଲେଇ ସାର।
ବୋଉ, ମୋର ହଉଛି।
ଯାହା କରୁଛୁ କରୁଛୁ, ଆଉ କଣ କରିବି? ସେଇ ବଢି ପାରେ, ସେ ବଢିଆ ପାରେ, ସିଏ ତ ଆସୁନି ଆଉ।
ମାନସାଇ, ଏ ମାନସାଇ, ଏ ଭାଉଜ ପଳେଇଲେ ପଳେଇଲେ।
ସେ ତାର ପଳେଇଲେ କେତେ ଯାହା କଲେ।
ଆଲେ ବଢି ପାରିଦେବୁ ଏ ପୁଅ।
ତମ ସ୍ୱାମୀ ଉଠିଲେଣି, ଏବେ ଆସିଲେଣି, ଗାମୁଛା ଭିଡ଼ିଲେଣି, ଗାମୁଛା ଭିଡ଼ିକି ଏବେ ଆସିବେ।
ନାଇଁ, ସେ ସବୁ ଭଲ କରେ, ପିଠା ଭଲ କରେ, ସବୁ ଭଲ କରେ, କିନ୍ତୁ ତା ଟିକେ କୁଢ଼ିଆ ଦୋଷ ଅଛି। ଯଦି ଶୋଇଲା ଗଲା ଶୋଇଲା, ଆଉ ଯଦି ଉଠିଛି ରାତି, କାଲି ରାତି ସାରା ସେ ଶୋଇଛି କାହିଁକି? ରାତି ସାରା ଚେଇଁଛି କ'ଣ ଏକ୍ସରସାଇଜ କରିବାକୁ ଯିବ ବୋଲିକିରି, ବୁଝିଲ କଣ?
ବସିବି।
ଆଁ?
କୋଉଠି ବସିବୁ? ଏଇ ମଝିରେ ବସି ପଡୁନା, ଆସୁନୁ।
ନାଇଁ ମ, ସେପଟୁ ସେ ବସୁ।
ତୁ ଏଇଠି ପଳେଇ ଆଇଲୁ, ତୁ ନେ, ତୁ କରିବୁ ଆ। ମୁଁ ଯାଉଛି।
ତୁ ଉଠି ଯା। କେମିତି ଥୋଉଛନ୍ତି ବଢି ଦେଖିଲେ ତ ଥାଉ ଥାଉ ସୁଧା ଥାଉ ଥାଉ।
ତମେ ଅଧିକ ପାଣି କରିଦଉଛ ହାତଟା।
ପାଣି ହେଇଯାଉଛି।
ଏତେ ପାଣି କରିବନି।
ମୋର ଠିକ ନାହିଁ। ଆ ଭାଇ, ମୋର ଠିକ, ତମେ କଣ କହୁଛ?
ଆରେ ନାଇଁ ନାଇଁ, ତମେ ଏଇଟା ପାଣି ଅଧିକ କରୁଛ, ପିଠଉଟା ଜଣା ପଡୁଛି, ବୋହି ଯାଉଛି ଭଳିଆ ଲାଗୁଛି।
ଦେଖି ଦେଖି, ଏଇଟା ହେଲା କି ଫେଣା?
ଆହୁରି ହବ।
ଆହୁରି ହବ।
ଜଣା ପଡୁଛି।
ନା ନା, ଆହୁରି ହବ। ସିଏ ହଳଦିଆ ହଳଦିଆ ଦେଖାଯାଉଛି।
ଦଉନ ଦିଅ, ମୁଁ କରିବି, ଦିଅ ଦିଅ, ନହେଲେ ନାଇଁ ପଳେଇବି।
ଉଠିଗଲୁ ହନୁ, ଉଠି ଯା।
ମୁଁ ଉଠି ଯାଉଛି। ଆ, ଭାଉଜ ସହିତ କମ୍ପିଟିସନ କରିବା।
ଯା ଯା, ହାତ ଧୁଅ ଯା।
ମୁଁ ତ ଯେତିକି କରି ସେତିକି ସୁନ୍ଦର ଦେଖାଯାଉଛି ମୋର, ଦେଖିଲ?
ତମର ଟିକେ ବଡ ବଡ ସାଇଜ କରୁଛି ଆଉ।
ରାତି ସାରା ରାତି ଅନିଦ୍ରା ହେଇକି
ମୁଁ ଚାହିଁଲା ପରେ ତ ମୁଁ ଟିକେ ଛୋଟ ଛୋଟ କରୁଛି ଆଉ।
ଆରେ ଖାଇବ, ଗୋଟେ ଗୋଟେ କାମ ନହେଲେ କରିବ। ଟୋଟାଲ ପୁରା ସୋଦୁଅ ନେଲ, ଏତିକି ମୋଟାର ଭାଉଜ, ଏମିତି ବୋଳି ଦବ ଏତିକି ମୋଟାର।
ଆଉ ଗୋଟେ କଣ କରନ୍ତି କହିଲ, ପଲିଥିନ ଭିତରେ ପୁରେଇ ଦେବେ, ଆଗଟା ଟିକେ କାଟିଦେବେ।
କରିବେ ସେମିତି କରିବେ କି? ଆଁ? ବଢିଆ ହବ। ପଲିଥିନ ଏମିତି କରି ଏମିତି ଖାଲି ଏଇ ଯୋଉ କେକ୍ ଯେ ନା ଫାଲେ କହନ୍ତିନି, ପୁଚ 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 ମାରି ପୁରା ହେଇଗଲା।
ଯୋଉ ଉଠି ଯା। ଏ ପୁଚ ପୁଚ ଯା, ଆମ ଜଣେ ହବୁଲେ।
ମୁହଁ ଧୋଇକି ଆସୁନୁ।
ମୁଁ ଧୋଇଥିଲି ବା, ଶୋଇଥିଲି।
ନାଇଁ ଯା, ହାତ ଧୁଅ, ଶୋଇଥିଲେ ହାତ ଧୁଅ।
ହାତ ଫାତ ଧୋଇକି ଆ।
ସାରା ଚେଇଁ। ତେଣେ କଣ ବଇଛି ବାପା ଦେଖିଲୁ?
ଭାତ।
କମେଇ ଦେଲୁ ଗ୍ୟାସଟା।
ଦେଖିବା ସୋଦୁଅ ଟେଷ୍ଟ ଅଛି।
ଟିକେ ଉତୁରି ଯିବ, ଟିକେ ଛିଟକିଲାଣି, କମେଇ।
ଏ ଭାଇ, ଏ ସେଟା ଖାଇଲାଣି। ଏ ସୁଦାମା, ତୁ କାହିଁ ଏମିତି ହଉ?
ପୁରା ଅଲଣା ହେଇଯିବା।
ଆ ଦେଖ, ଲୁଣ ପଡେ।
ଆଉ ଇ ବଗ ଲୁଣ ପଡେ?
କିଏ କହିଲା ଲୁଣ ପଡେ?
ଆଉ ଏମିତି ଇଏ ଲାଗେ।
ଆ ଦେଖ, ବିରିରେ ଲୁଣ ପଡେ?
ପଡେନି?
ଆଲୋ,
ଆମେ ତ ବଡିଟା ଖାଇଲେ ଆମକୁ ଲୁଣ ଲାଗେ।
ଆଉ ଲୁଣ ପକେଇକି ଖାଉ ବୋଧେ।
ବଢିରେ ଲୁଣ ପଡେ?
ମାନେ ବଢିରେ ଲୁଣ ପଡେନି?
ଆଲୋ, ଲୁଣ କୋଉଠି ପଡେ? ତମେ କୁଆଡେ ସବୁ ଆଇଛ? ମତେ କାହିଁ ଏମିତି
ମାଉସୀ ଟିକେ କଲ୍ କଲ।
ମୁଁ ଟେଷ୍ଟ ଅଲଗା ଲାଗୁଛି।
ମାଉସୀ କଲ୍ କର, ଜଣା ପଡିବ ଲୁଣ ପଡିନି। ଟିକେ ପାଣି ଅଂଶ ହେଇଯାଇଛି। ଏତେ ପାଣି ଏମିତି କରନ୍ତିନି, ମାନେ ତିନି ଚାରି ଥର କଲା ପରେ ଟିକେ ମଝିରେ ମଝିରେ ପାଣି ହାତ
ଏ ଶୁଣ, ତମର ସିନା ଛୋଟ ହାତ।
ନମସ୍କାର।
ମୋର ବା ବଡ ହାତ।
ହ୍ୟାଲୋ ବଡ଼ଦେଇ, ହଁ ନମସ୍କାର। ମତେ ଏଇଠି ସବୁ ଭୁଆଁ ବୁଲେଇଲାଣି, ବୁଝିଲୁ? ଆଉ ଇଏ ଖଣ୍ଡିକା ଆଇଛି କଣ୍ଢେଇ ଯେ, ସିଏ ମତେ ମାନେ ଯୋଉ କଥାବାର୍ତ୍ତା କରୁଛି କହିଲେ ନ ସରେ।
ମାନେ ଭଉଣୀ ସାଙ୍ଗେ ଯେମିତି କଥା ହେଲେ ତମ ଗପିଲି, ଦେଖିଲ ତ?
ହେଲା। ମାନେ ତୁ ରହିପାରିବୁନୁ ଘର ଦ୍ୱାରେ, ଏମିତି ହବ ବୋଲି ମୁଁ କେବେ ଭାବିନଥିଲି।
ନା।
ମିଛ ନାହିଁ, ସତ ସତ। ମୁଁ ଆମେ ବଢି ଭିଡିଓ କଲ କର, ଦେଖିବ ତମେ ବି, ଆମେ ବି ଗୋବର ପାଖରେ।
ଆମର ଇଆଡେ ବଢି ପରା, ତାଙ୍କର ସିଆଡେ ଗୋବର ପରା ଘଷି।
ଆମେ ବି ଗୋବର ପାଖରେ, ଭିଡିଓ କଲ କରନ୍ତୁ।
ଗୋବର ହାତ ହେଇଥିବ।
ଇଏ ତ ଗୋବର କିଏ କହୁନ।
ଆଉ ଦି ହାତ ଗୋବର। ବର୍ତ୍ତମାନ ଶୁଣୁ, ଏମାନେ ମତେ ମୁଁ କହିଲି ବିରି ଦିଟା ଆଣେ, ବଢି ତ ନାହିଁ। ବଢି ଦେଇ ଦିଟା ଦେଲା, ସରିଗଲା, ଆଉ ବଢି ନାହିଁ। ଆଉ ସଜ ପଖାଳ ଖାଉଛ ସବୁବେଳେ, ପଖାଳ ଆର କଣ୍ଢେଇର, ଆଉ ବଢି ଖୋଜୁଛି। ମୁଁ କହିଲି ଆକୁ ହନୁ କହିଲି ବିରି କିଲେ ଆଣେ, ମୁଁ ପକେଇଦେ ବଢି କରିବି। ମୁଁ କହିଲି ମତେ ତ ଆସେନି ଫେଣଉ ଫେଣଉ ଫେଣଉ, ଫେଣାଟା ମତେ ଆସୁନି। ମତେ ଇଏ କହୁଛି, ସିଏ କହୁଛି, ବଢି ଆସିକି ସିଏ ନେଇ ତାର ଟିକେ ଟିକେ ନେଇ ପାରୁଛି କଣ୍ଢେଇ। ହନୁ ତାର ନେଇକିରି ତାର ପାଣି କରିକି ପାଣି ଥୋଇଦେଲା, ମାନେ ଘୁଅ ଭଳିଆ ପାରିଦେଲା। ମତେ ଏଇସା କହୁଛନ୍ତି ତମେ କଣ ଲୁଣ ପକେଇନ? କଣ୍ଢେଇ କହୁଛି, ହନୁ କହୁଛି, କହୁଛି ଲୁଣ ପକେଇନ। ଆଉ ଇଏ କେମିତି ମତେ କହୁଛି ଲୁଣ ପକା ବୋଲିକିରି?
ଲୁଣ ପକେଇଲେ ପାଣି ହେଇଯାଏ।
କେ ଜାଣି।
ବଡ଼ଦେଇ, ବଡ଼ଦେଇ ନମସ୍କାର। ବଡ଼ଦେଇ।
ମାଉସୀ, ଅଲଗା ଲାଗିବ।
ନମସ୍କାର। ଓ, ଲୁଣ ପକେଇଲେ ପାଣି ହେଇଯାଏ କି? ଓହୋ।
ଦେ କଣ୍ଢେଇକି ଦେ ଫୋନ, ଦେ ଦେ କଣ୍ଢେଇକି ଦେ, କଣ୍ଢେଇକି ଦେ।
ତାହେଲେ ବୋଉ ଜାଣିଛନ୍ତି ଆଉ।
ନା, ଆମକୁ କମେଣ୍ଟ ମାରଗା।
ମାଉସୀ ନମସ୍କାର।
ଶୁଭିଲାନି।
ମାଉସୀ ନମସ୍କାର। ମୁଁ କହିଲି ତାହେଲେ ଏଇଟା କେମିତି ଠିକ ଲାଗେ ତ? ଆପଣ ଯୋଉ ବଡି ପଠେଇଥିଲେ ତ କାହିଁ ମାନେ ଲୁଣ ଠିକ ଲାଗୁଥିଲା?
ମତେ କହୁଛି ବଡ ମାଉସୀ ଆଉ ସାନ ମାଉସୀ ବଢି ଯୋଉ ଦଉଥିଲେ ବଢିଆ ନାଉଥିଲା, ଟେଷ୍ଟି, ଆଉ ତାଙ୍କର ଚକୁଳି ପିଠା ଆଉ ଯୋଉ ଆଳୁ ଭଜା। ମୁଁ କହିଲି ଏପିସୋଡରେ କଣ ସେ ତୋ ପାଇଁ ପଠେଇବେ ବସରେ, ବୁଝିଲୁ? ବଢି ଅଧା ପରା ହେଲାଣି, କହିଲେ ବଡ ମାଉସୀ ଯେମିତି ପାରନ୍ତି ସେଇଟା ଭଲ ଲାଗୁଛି। ମୁଁ କହିଲି ହଉ ତମେ ପାର, ମୁଁ ଫେଣଉଛି।
ମୁଁ ଫେଣି କଲା ବେଳକୁ ମତେ ଦି ଜଣ ଯାକ ହନୁର କଣ୍ଢେଇର କଣ୍ଟେଷ୍ଟ କରି କହୁଛନ୍ତି, ଲୁଣ କାହିଁ ପକେଇନା? ମୁଁ କହିଲି, ଲଗା ଫୋନ, ଲୁଣ ତ ପଡେନି ନା, କେମିତି ଲୁଣିଆ ଲାଗେ ତାହେଲେ? ଛିଆ ଛିଆ ଛିଆ।
ମାଉସୀ, ମୁଁ ଭଲ ବଢି ପାରିଯିବା, ଦେଖିବେ ଭିଡିଓରେ।
ହଁ। ହଉ, ଇଏ ଦି ଜଣ କହୁଛନ୍ତି ଆଉ ଯୋଉ ତମେ ବଢି ପାରିଲେ ମାନେ ବଡ ମାଉସୀ ସାନ ମାଉସୀ ବଢି ଦେବେନି। ମୁଁ କହିଲି, ଆମେ କୁଲାଇ ପାରୁ ପାରୁ କଣ ସେ ଦେବେନି ନା? ତମେ ସିଏ କହିବେ, ତମ ଶାଶୁ ତ ପାରିଲେନି ବଢି, ଆମେ ଆଉ କାହିଁ ଦେବୁ? ହେଲା।
ତମକୁ ପାରି ଆସେ।
କହିବା ତୁ ମତେ କହିଲୁ ମତେ ପାରି ଆସେନି। ନାଇଁ ବା ତୁ ନାଇଁ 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 ନାଇଁ, ତୁ ମତେ ସମସ୍ତ ସେ ମୁଁ ଶୁଣୁଛି, ରହ ବା। ତୁ ମତେ ସମସ୍ତ ଆଗରେ କହିଲୁ ମତେ ବଢି ପାରି ଆସେନି ବୋଲି। କଣ ସମସ୍ତେ କହିଲେ ହସୁଛନ୍ତି, କହିଛନ୍ତି ବଡ ଦେଇ କହୁଛନ୍ତି ବଢି ମତେ ପାରି ଆସେନି। କାଟ ଫୋନ, ଫୋନ କାଟ, କାଟ ଫୋନ, କାଟ ଫୋନ, ଫୋନ କାଟ, କାଟିଏ ଫୋନ।
ମୁଁ ସେଇ କଥା କହିଲି ବଡଦେଇ।
କୁଲାରେ କଣ ତେଲ ଦିଆଯାଏ? ତେଲ ମାରିକି କରାଯାଏ?
ଏଇ ଶୁଣ।
ମୁଁ ବି ସେଇଟା।
ହଁ, ମୁଁ ସେଇ କଥା ଖାଲି ଆଣ ନାହିଁ, ନହେଲେ ଗୋଟେ କପଡା ପକେଇ ବି କରନ୍ତି ନୁହଁ ବଡଦେଇ? ଦେଖିଛ ତ, ମୁଁ ବା ଜାଣିଛି। ମୁଁ ସେଇ କଥା କହୁଛି, ବୋଉ ଯୋଉ ଷ୍ଟଲ ପକେଇଦେଲେ ସେ ପକେଇ ଧୋଇକି ପକେଇକି।
ଶୁଣୁ, ମୁଁ ଉତାରି ପକେଇଛି, ମତେ କହୁଛି ଆଉ ଖୋଲିକି ଦିଅ, ମୁଁ ବଢି ପାରିବି। ଚିନ୍ତା କଲୁ।
ହଁ, ମୁଁ ବା ଦେଖିଛି ବଡଦେଇକା ପକାନ୍ତି।
ଏ ଫୋନ ଲଗା ହେଲାନି ଯେ ସେ କଜିଆ ଆମ ଘରେ ସୃଷ୍ଟି କଲା। ଆରେ ମୁଁ ନୁହଁ, ସେମାନେ ମତେ କହୁଛନ୍ତି, ମୁଁ କଣ୍ଢେଇ କହୁଛି। ଆଉ ମୁଁ ବା ଓ ବହୁତ ଅପମାନ ହୋ ଗୟା ତ ବନ୍ଦ କରିଦିଏ, କାଟିଦିଏ ଫୋନ। ତୁ କଣ୍ଢେଇ ସିଧା ଏଥର ପଳେଇବୁ ବଡ଼ଦେଇ ଘରକୁ ଫାଇନାଲ। ତୁ ମୋ ଘରେ ରହିବୁନି, ଆମେ ତତେ ରଖିବୁ।
ମାଉସୀ ଶିଖେଇ ଦେବେ ତ ବଡିଟା?
ନାଇଁ ନାଇଁ, ତାକୁ ନେଇଯା ତୁରନ୍ତ, ଆମେ ତାକୁ ରଖିବିନି ମୁଁ ଘରେ।
ହଁ, ବଡ଼ଦେଇକୁ ରଖିବେନି? ବଡ଼ଦେଇ ତ ରହିବେ, ସେ ରଖିଦିଅ, ତାଙ୍କ ଘରେ ତ ଝିଅ ହେଇକା କେହି ନାହାନ୍ତି।
ହଁ, ଯା ପଳା। ହଁ, ଯା ପଳା ଯା।
ମାଉସୀ, ଯିବି ତ?
ହଁ।
ହେଲା, ମୁଁ ରେଡି ଅଛି।
ମାଉସୀ ମନା କରିବେନି, କିନ୍ତୁ ବୋଉ ଛାଡ଼ିବେନି। ବୋଉ ଏଇନା ଏବେ ହଁ କହିଦଉଛନ୍ତି, ସିଏ ବୋଉ ଛାଡ଼ିବେ?
କାହିଁ ଛାଡ଼ିବିନି? ଚାଲୁନ ଦିନେ ଟୁରିଂ କଲେ ସମସ୍ତେ ଯିବା, ତାକୁ କାହିଁ ଏକୁଟିଆ ଛାଡ଼ିବି?
ତମେ ଜମା ଯାଇନ ନା?
ନାଇଁ।
ଏ ଆମେ ତ ଆଇଁଷ ଫାଇଁଷ ଛାଡ଼ି ଦେଇଛୁ। ଟିକେ ଶାଗ ମୁଗ ଯଦି ହବ ଯିବା ଆଉ। ନିରାମିଷ ଉପରେ ଖାଲି ବା ଶାଗ ଆଇଟମ। ବାସ୍।
ଖାଲି ଆଳୁ ପୋଡାକୁ ଶାଗ ଟିକେ ହେଲେ ହେଲା।
ହଉ, ତାହେଲେ ଗୋଟାଏ କେବେ ଗୋଟାଏ କରିବାକୁ ପଡିବ ପ୍ରୋଗ୍ରାମ ଆଉ।
ଓ, ସେ ଗୋବର।
ହଉ।
ହଉ, ଦେଖିବା। ତମେ ଗୋବର ତାରୁଙ୍ଗି, हम ଲୋକ ବଢି ପାରୁଙ୍ଗି। ହଉ।
ହଉ ହଉ ହଉ, ତମେ କାମ କର ଦେଇ, ରଖୁଛୁ, ନମସ୍କାର।
ନମସ୍କାର।
ହଁ, ନମସ୍କାର, ହ୍ୟାଲୋ, ହାଇ, ବାଏ।
ବୋଉ ଜିତିଗଲା ଆଉ ଆମେ ହାରିଗଲେ, ଲୁଣ ପଡେ।
ଇରା ଆସ।
ନାଇଁ, ଲୁଣ ପଡ଼େନି କଣ? ବଡ଼ଦେଇ କଲେ କଣ, ଇଏ ଥରେ ବୋଉ ଲୁଣ ପକେଇ ଏମିତି ଘାଣ୍ଟିଛନ୍ତି, ପୁରା କ୍ଷୀରି ଭଳିଆ କଲେ, ଲାଷ୍ଟକୁ କପଡ଼ାରେ ଢାଳିକି ତାକୁ ବେଲଚା ମାରିକି ଉଠେଇଛନ୍ତି।
ପିଠା। ସେ ଶାଢୀ ଚିରି ସବୁ ଚିରିଗଲା ପୁରା, ସବୁ କେନା ହେଲା ବଢି ଖାଇଲି। ରାଗେ ନେଇକି
ଓହୋ, ଏଇଠୁ ନାଇଁ, ଗୋଟେ ମୁଁ ଗୋଟେ ଶିଖିବାକୁ ପାଇଲି ଯେ ଲୁଣ ପକେଇଲେ ଇଏ ପାଣିଆ ହେଇଯାଏ ବୋଲି।
ମୁଁ ବି ଶିଖିଲି।
ନା, ମୁଁ ଜାଣିନଥିଲି। ମୁଁ ସେଇଆ ମୁଁ କହିଲି ଅଲଣା କାହିଁ ଲାଗୁଛି।
ନା, ସେ କଥା ତମେ ହସୁଛ। ଦର୍ଶକ ବନ୍ଧୁ, ମୁଁ ତ ଛୋଟବେଳୁ ଯାଇକି ରହିଲି, ମୋର ଶ୍ୱଶୁର ଯାତ୍ରା ପାଟେ ରହିଲି, ମୁଁ କେମିତି ଏସବୁ ଜାଣିବି? ମୁଁ କିନ୍ତୁ ଦେଖା ଚାହେଁ ଦେଖା ଚାହେଁ କରୁ କରୁ କରୁଛି। ଆଉ ତମେ କହ ଲୁଣ ପକା, ଆ ଦେହରେ ଗୋବର ଆଣିଟେ ଗୋଳେଇକି ପାର, ଆମେ କହିବୁ ହଁ।
ଆଉ ଇଏ ତ କୁଲା ତ ଦିଟା ଫୁଲ ହେଇକି ଆହୁରି ଦରକାର ହବ।
ଆସୁନୁ।
ଫେଣେଇଛ ନା ଫେଣା ତମକୁ ହେଇଯିବା।
କଣ ତୁ ପାଣି ହାତ ହେଇନୁ?
ଆଁ?
ପାଣିଆ ତ ହେଇଯିବ ନା।
ବୋଉ ଆଇଲା ଉଠିକି ଏଇନା 10ଟା କଥା ତ ସେ କରିବ, ତାପରେ ଯାଇ କରିବ।
ବୋପା ଭଳିଆ କଥାବାର୍ତ୍ତା କରିବ।
10ଟା କଥା ନୁହେଁ, ଏଇଟା ପ୍ରପର ହେଇନି। ବିରିଟାକୁ ଅଧା, ବିରିଟାକୁ ଏତେ ଗ୍ରାଇଣ୍ଡିଙ୍ଗ ହେଇନଥାନ୍ତା। ମୁଁ ଯାହା କହୁଛି ଦର୍ଶକ ନ କହିବେ ସେଇ କଥା ମତେ କହିବ।
ତୋ ଗାଲରେ ଗୋଟେ କଣ କଳା ନାଗିଛି?
ଇଏ ଖଟ ବାଡ଼।
ନା ନା, ଚୁଟି ନା କଣ ବୋଧେ।
କାହିଁ ତୁ ଏତେ ଲକ୍ଷ୍ୟ କର ଚୁଟି ନାଉଛି?
ଦେଖିଲୁ, ହଁ ବାସ୍, ସେଇ ତଥାପି ଲାଗିଛି।
ଲାଗିବ ଏମିତି ନବ, ତାପରେ ଏମିତି ଏମିତି କରିବ, ଏମିତି ଏମିତି କରିବ। ଏମିତି।
ବାସ୍।
ବାସ୍।
ଆକୁ କହନ୍ତି ବଢି। ମାଷ୍ଟର ବା ବୋଉ ପୁରା ମାଉସୀ ପାଖରେ ବସିଥିଲୁ ବୋଧେ, ନୁହଁ?
ତାପରେ ପୁଣି
କଣ ମଝିରେ ଗୋଟେ ବଡ ହେଇଗଲା।
ହଁ, ଗୋଟେ ବଡ ଗୋଟେ ଛୋଟ କଣ ହେଇଗଲା?
ଆରେ ନାଇଁ, ମୁଁ ଦେଖଉଥିଲି ତ ମତେ ଏପଟା ମୁଁ ନିଦରୁ ଉଠିଛି ନାଇଁ କାଇଁ। ନର୍ମାଲ ଟିକେ ଏମିତି ଏମିତି କରିଦେଇକି ଏଇ ଏମିତି ଏମିତି ଥୋଇଦବ, ସ୍ପିଡ କରିଦଉଛି ନା, ଏମିତି ଏମିତି ଏଇ ପୋଜିସନରେ ହୁଏ ସବୁ।
କିନ୍ତୁ ଭାଉଜଙ୍କର ପୁରା ବଢିଆ ହେଇଗଲାଣି।
ସିଏ ଯେମିତି କରୁଛନ୍ତି ନୂଆ ହିସାବରେ ଅବଶ୍ୟ ଭଲ କରୁଛନ୍ତି।
ସେ ତ ଥରେ ପକେଇ ଥରେ କରିଥିଲେ, ଏଇଟା ବୋଧେ ଇଏ।
ସେକେଣ୍ଡ ଥର।
ଇଏ ବଢିଆ କୋଳି ମଞ୍ଜି ଭଳିଆ ହେଇଛି।
ହଁ, ଚାଇନା କରୁଛି ତ। ସିଏ ଗଲେ ତା ଶାଶୁ ଘରକୁ ଆଉ ପୁରା ତା ଶାଶୁ ପୁରା ତ ଟେକିକି ରଖିବ କି ବାଡେଇ ମାରିଦବ।
ତୋ ଖସୁନି ମାନେ ସେଇ ହାତରୁ।
ଆ ଜିନିଷ ଗୁଡା ଭୁଲ ହେଇଛି, ଖସିବ କେମିତି?
ତୁ କଲୁନି ଆସିକି ଷ୍ଟାର୍ଟିଂରୁ।
କାହିଁ ଶୁଣୁଛୁ ତା କଥା କହିଲୁ? ଭୋରୁ ଉଠିକିରି କରିକି ଥୋଇଲେ ସେ ବହୁତ ବାର।
ଭାଇ, ଏପଟେ ଗୋଟେ ଟିକେ ବୋହି ଗଲାଣି ଲାଷ୍ଟଟା।
ମୁଁ ଯୋଉ ଏମିତି କରୁଛି, ଏ ବଢିର ମାନେ ଅଛି। ପଚାର କଣ, ପଚାରୁ କଣ?
କଣ?
ଏ ବଢି ଗୁଡା ଯୋଉ ଶୁଖିବନି କି, ଏ କୁଜା ମୁଜା ଏଇ ଟାଇପ ର ହେଇଛି, ସେ ଠିକ ତା ଭିତରେ ଏୟାର ଯିବ, ଭିତରେ ଏୟାର ଟା ଠିକ ରହିବ।
ହୁଁ। ଭିତରେ ଫମ୍ପା ରହିବ କହୁଛୁ ତ?
ହୁଁ।
ତୁ ଯାଇ କମ୍ପାନୀରେ ଚାକିରି କରିବା, ବଡି ଫ୍ୟାକ୍ଟ୍ରିରେ। ଆମର ବଢି ପାରେ ଗୋବର ତାର ପୁରା ସାଇଜ, ମାନେ ଆମ ବଡ କହୁଛି ପୁରା
ଗୋବର ଖାତରେ ମୁଁ କେତେ ଚଢିକି ବୋଉ ଗୋବର ଚକଟିଛି ଜାଣିଛ? କିନ୍ତୁ ଡର ଭାରି ମାରେ, କଣ କହିଲ, କାଳେ ଗୋଡରେ କଣ ପଶି ଫସି ଯିବ।
ଏ ତେଲ ପକ, ଗୋବର ପକ, ମତେ ଭାରି ଡର ମାଡ଼େ, ତଥାପି କରିଛୁ। ସେଗୁରା ଥିଲେ ଇଏ ପୁରା କଣ୍ଢେଇ ଏତେବେଳକୁ କହିବା ମୁଁ ପଳେଇଯିବି ଯଦି ଗୋବର ତୋରା ଥାନ୍ତା।
ସେଥିପାଇଁ କହିଲି ଗାଈ ଗୋଟେ ଆଣିବା, କଟେଇ ତାର ଇଏ କ୍ଷୀର ପିଇବ।
ଭାଉଜ କ୍ଷୀର, ନାଇଁ ନାଇଁ, ଭାଉଜ କ୍ଷୀର ଦୁଇବେ, ତୁ ନା ବେପାର କରିବୁ।
ହଁ, ଅସୁବିଧା କଣ ଅଛି?
ନାଇଁ, ଗୋମାତା ସେବାଠୁ ଆଉ ସେବା ନାହିଁ।
ସେବାଠୁ ଆଉ ସେବା ନାହିଁ, ଜାଣିଛୁ ନା ନାଇଁ?
ବୋଉ ଦେଖିଲ, ତମେ ଦେଖ, ଖାଲି ତମେ ହାତ ମାରି ସବୁ ବାଟି ବୁଟି ଦେଲ। ଦେଖ, ଏ ବୋହୂ ପୁଅ, ସାଇଡ ଘର ଝିଅ ଏସବୁ କେତେ କରିଦଉଛନ୍ତି ତ ଏମିତି ତମେ ପାଇବ।
ଆଉ ତ ଗିପିଟିକି ଡାକି ଆଇଲୁନୁ।
ସିଏ ତ ଏଥିରେ ସବୁ ଏକୁଟିଆ କରିଥାନ୍ତା ଆରେ, ତମକୁ ଆଉ କହିବାକୁ ଖୋସାମତ ପଡିନଥାନ୍ତା।
ବସ ତ ଫୁଟାଣିଆ କଥା ଗଲାନି।
କାହାକୁ ଖୋସାମତ କରିବାକୁ ପଡିନଥାନ୍ତା।
କଥା କହୁଛି ନ।
ଏଇଟା ଫେଣେଇ ଦେଲା ପ୍ରବଳ, ବୁଝିଲ ନା?
ଓହୋ, କାଇଁ ତୁ ଉଠିକି କଣ କରୁଥିଲୁ କି? ବ୍ରହ୍ମଚର୍ଯ୍ୟ ଭାଇ।
ଗ୍ରାଇଣ୍ଡିଙ୍ଗ ଟା ଯୋଉ କରିବ, ରଡ ରଡ ଟାଇପ ର ରହିବ, ବୁଝିଲ ନା?
ଖଦଡ ରହିବ, ଖଦଡ କହିବନି, କହୁଛି ରଡ ରଡ ରହିବ।
ଖଦଡ।
କଥା କେହି ଶିଖିନି।
ଖଦଡଟା ରହିବ, ସେଇଟା ଠିକ ହବ।
କଥାବାର୍ତ୍ତା କରିବ ଯଦି ଆଇଲା କୋଉଠି ଦିଲ୍ଲୀ ଫିଲ୍ଲୁରୁ ଆଇଲା ମତେ ଶିଖିବା ପାଇଁ ଉଠିକିରି।
ଭାଉଜ, କଣ କିଛି କହୁନ? ତମେ ଏକା ନିଶ୍ୱାସରେ ଚଲେଇଛ କାମ ଆଉ ନା?
ସିଏ ତାର
ପୁରା ମାନେ ଅନେଇଲୁ, ଗୋଟାଏ ନିଶ୍ୱାସରେ କାମ ଚଲେଇଛନ୍ତି। କେମିତି ଫାଷ୍ଟ କରିଦେଇକି ନମ୍ବର ୱାନ୍ ହେଇଯିବେ ନୁହଁ?
ମୁଁ ବା ଏଇଠି ତା ଆଗରେ କରିସାରିଲିଣି ଅଦା।
କୋଉଠି ଅଦା ହେଇଛି?
ତୁ କଣ ଏତେ ଡିଷ୍ଟାନ୍ସ ମେଣ୍ଟେନ କଣ କରୁଛୁ ମାନେ ସେଇ?
ଏୟାର ପଶିବ ନା।
ଆଉ କଣ ପଶିବ ନା, ଖରା ହେଲେ ତ ସବୁ ଏୟାର ପଶିବ ସବୁଆଡେ ଆଉ।
ଏମିତି ଏତେ ଡିଷ୍ଟାନ୍ସ।
ନାଇଁ, ସେ ଭଲ ପାରେ ଯେ ଏଇସା ତା ନିଦ ଭାଙ୍ଗିନି। ସେ କଥା ଦର୍ଶକ ବନ୍ଧୁ କହୁନି, ଦିନ 8ଟାରେ ଉଠୁଛି। ଚେଇକିରି ରହିଲା, ମୁଁ ଯିବି କେଦାରନାଥ ହିସାବ କଲା। ସକାଳୁ କହିଲା ମୁଁ ଏକ୍ସରସାଇଜ ଯିବି, ସକାଳୁ ଶୋଇଛି।
ଏଇଟା ଆଉ କରିବିନି, ତେଲ ମାରିନେଇ ନା, ଆଉ ଉଠିବନି।
ମାରିଦଉନା
ନାଇଁ, ସେତିକି ଥାଉ।
ଏଇ ଲାଇନଟା ଖାଲି କରିଦେବି।
ସୁଧା ଦିଆ ଲୋକ ଥୋଇ ଦେଇ ଆସିବୁ, ନହେଲେ ମତେ ଦିଅ, ମୁଁ ସେପଟକୁ ଯାଏ। ଏତେ ଇଏ କରନା କଣ୍ଢେଇ, ସେ ମୁଁ ପଡ଼ି ଇଏ ପଡ଼ି ଉଠିବନି, ବେକାର ସେ ବଢ଼ି ନଷ୍ଟ ହବ। ଗୋଟାଏ ବଡ଼ିରେ ଗୁଣ୍ଡାଏ ଭାତ।
ବଢିଆ ହେଇଛି।
ଆକ୍ଚୁଆଲି ଏଇଟା ଦର୍ଶକ ବନ୍ଧୁ, ଆମର ହଉଛି କେଦାରନାଥ ଯିବା ପାଇଁ ଆମେ ବଡି ନେଇକି ଯିବୁ ତ।
ଆହୁରି କଣ ନା? ତମେ ଘରେ ଖାଇଲେ କେଦାରନାଥ ନେଇକି ବଡି ନେଇକି ଯିବ।
ଘରେ କି କଥା ମୁଁ ଜାଣିନି।
କଣ ତୁ ବାଟରେ ବଡି ଛେଚି ଖାଇବୁ?
କଥା ମୋ ସ୍ତ୍ରୀ ଖାଇପାରିବନି ନା।
ବର୍ଦେଇ ପୁରା କହିଲା ମୁଁ ପାରିବିନି। ହଁ।
ନିଆଯିବ କଞ୍ଚା ଲଙ୍କା, ଲେମ୍ବୁ, ବଡି, ଏଇଟା କମ୍ପଲସରି ନିଆହବ।
ବର୍ଦେଇ ଗଲା ମୁଁ ବଡି
ବଡିରେ ଟିକେ ଜିରା ପଡିଥାନ୍ତା, ଟିକେ କାଶ୍ମୀର ଚିଲି ପଡିଥାନ୍ତା,
ଶୁଖିଲା ଲଙ୍କା।
ବାସ୍।
ଶୁଖିଲା ଲଙ୍କା ଟିକେ ପଡିଥାନ୍ତା।
କାଶ୍ମୀର ଚିଲି ନୁହେଁ, ଶୁଖିଲା ଲଙ୍କା ପଡିଥାନ୍ତା, ଜିରା ପଡିଥାନ୍ତା, ଆଉ କାଶ୍ମୀର ଚିଲି ନା।
ମୋର ମଝିରେ ମଝିରେ ଟିକେ ନାଲି ନାଲି ଦେଖା ହେଇଥାନ୍ତା।
ଗୋଟେ କଥାବାର୍ତ୍ତା କର, ତମ ସବୁ ଲୋକ ଗୋଟେ ବାଡିଆ କଥା।
କାହିଁ ବାଡେଇବା? ଆମେ ଖରାପ କହୁଛୁ?
ବାସ୍, ହେଇଗଲା, ସେତିକି ଦେଇଦିଅ।
ଦେଇଦେବୁ, ସେ ଦିଏଲା ପରେ ଥୋଇଦେବୁ।
ଆଉ କୋଉଥିରେ କରିବୁ?
ବର୍ତ୍ତମାନ ଭାଉଜଙ୍କର ବଢି କୁଲାଟା କମ୍ପ୍ଲିଟ।
ହସ ଲାଗୁଛି।
ଏଇ ଯେ ଦିଆଲା, ମୁଁ ଯିବି କି? ରହିଥା, ମୁଁ ଯାଏ।
ଗଳି ପଡିବ ସାଇଡରୁ ଗୋଟେ।
ଗୋଟେ ଜିନିଷ, ବିଲେଇ ଯଦି ଚାଟିଦବ ନା, ସବୁ ସଇଲା।
ହଁ, ସେଇ ତା ଉପରେ ଥୋଇ ଦିଆ ଆସ।
ଏଇଠି ଦଉନ।
ହଁ।
ଏଇ ଯୋଉ ବିଲେଇ ଏଇଠି ବଇଛି।
କୋଉଠି?
ଏଇଠି ବା।
ନାଇଁ, ସେ ଚଢି ପାରିବେନି, ଡେଲିଭରି ଅଛି। ଏ ବିଲେଇ ଡେଲିଭରି ଅଛି, ଚଢି ପାରିବେନି। ଥାଉ, ଏଇଠି ବର୍ତ୍ତମାନ ଥାଉ।
ବର୍ତ୍ତମାନ ଆମେ ଟିକେ ବାହାରି ଯାଉଛୁ ନା କ'ଣ କହୁଛନ୍ତି? କିଛି କହିବେନି? ବଡ଼ି ପୁରା ବଢ଼ିଆ ସେ ପାରୁଛନ୍ତି, ଯାହା ହଉ ଖୁସି ଲାଗିଲା। ଯିବା ଟିକେ ଭଉଣୀ ପାଖକୁ, ବହୁତ ଦିନ ହେଲାଣି ବୁଲା ହେଇନି, ଟିକେ ଯିବା ଭଉଣୀ ପାଖକୁ।
ମେନ୍ ହଉଛି ଗାଡି ଧୋଇବାକୁ ଯାଉଛୁ, ସେଇ କହିଲେ ଭଉଣୀ ପାଖକୁ। ଗାଡି ମେନ୍ ଅସନା ହେଇଗଲାଣି, ଗାଡି ଧୋଇବାକୁ ଯାଉଛି ଚଇନ ଚିକଣ ହେଇକି, କାଳେ ଗ୍ୟାରେଜ ମତେ କିଏ ଚିହ୍ନିଦେବେ କି, ସେଇ ସବୁ ପୁରା କ୍ଲିନ୍ ଫିନ୍ କରିକି ଚଷମା ଫସମା ମାରିକି ଯାଉଛି।
ଆରେ, ଏଟା ଖରା ଦିନ ହେଲେ ଚଷମା ମାରିବନି ନା।
ସାନ ଭାଇ- ସାନ ଭାଇ ଭିକାରିଆ ଭଳିଆ ଯାଉ।
ସାନ ଭାଇର କଣ ଅଛି? ତାକୁ କହିଲି ତୁ ଟି ସାର୍ଟ ଚେଞ୍ଜ କର, ନା ଚେଞ୍ଜ କରିବିନି, ଚାଲା। ଅସୁବିଧା କଣ ହଉଛି?
ଯା ଜୁଡ଼ିଓ ଗଲେ ଆଉ ଦିଟା ଟି ସାର୍ଟ ଆଣିବୁ।
ଏମିତି ଆଉ ଗୋଟେ ନେଇ ସାର୍ଟ ଗୋଟେ ନେଇ ଆଇଲେ ଭଲ ଦେଖା ହବ।
ଏମିତି ସାର୍ଟ ଗୋଟେ ନେଇ ଏମିତି ସାର୍ଟ
ମୋରଟା ତୋରଟା ପିନ୍ଧି କେଦାରନାଥ ଯିବା ଆମେ।
ହେ ର, ଖାଲି ତ କେଦାରନାଥ କେଦାରନାଥ ହଉଛୁ।
ହେ ଚାଲ ଚାଲ। ଚାଲ।
ମତେ ଲାଗୁଛି ଅନିଲ, ଯୋଉଦିନ କେଦାରନାଥ ଯିବ ଥିବ ଅନିଲ, ଇଏ ହେଲେ ଟ୍ରେନ୍ ଫେଲ୍ ହେଇଯିବ ଦେଖିବ।
ଏମିତି ଅଶୁଭ କଥା କହନି ଭଗବାନଙ୍କ ପାଇଁ, ମାନେ ଛାଡ଼, ଯଦି କିଛି କହିବିନି। ବର୍ତ୍ତମାନ ଚାଲିଲୁ ଆମେ।
ବଢି ପୁରା ସଇଲା, ବର୍ତ୍ତମାନ ଯାଉଛୁ ଗାଡି ଧୋଇକି ଟିକେ ଜାମୁ କତିରେ ମୁହଁଟା ମାରି ଦେଇକି ଆସିବା।
ଚାଲ।
ଜାମୁ ଯା ହଉଛି, no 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 no.
ଚାଲ ଚାଲ ଚାଲ।
Don't touch.
ଚାଲ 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 ଚାଲ।